ଓଡ଼ିଶା ମାଟିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ଯିଏ ବଡ଼ ଠାକୁର, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଯାହାଙ୍କ ବେଶ ବଡ଼ ସିଂହାର ବେଶ, ସେହି ପ୍ରେମମୟ ପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ତା 17/1/2024ରେ ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହେବ। ଏଣୁ ଏହି ଭକ୍ତିମୟ ଭାବାତୀତ ଅମୃତମୟ କାର୍ଯ୍ୟକ୍ରମ ନିମନ୍ତେ ଏକ ସୁସଜ୍ଜିତ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀର ମଧୁମୟ ପରିବେଶ ଭିତରେ ବୋର୍ଡି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପରିକ୍ରମା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଭକ୍ତଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲା, ଯାହା ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ଉତ୍ସବର ମାହେନ୍ଦ୍ର ବେଳାରେ ମହାପ୍ରଭୁଙ୍କଠାରେ ସମର୍ପିତ ହେବ। ଅନନ୍ତ ଉତ୍ସାହ, ଶ୍ରଦ୍ଧା ଓ ପ୍ରେମର ସହିତ ଗ୍ରାମବାସୀ ଏହାର ସୁସ୍ୱାଗତ କରିଥିଲେ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଗୃହର ଅଗଣାକୁ ସୁଗନ୍ଧିତ ଫୁଲ ଓ ଆକର୍ଷଣୀୟ ଝୋଟିର ସଜ୍ଜିତ କରି ଅର୍ପଣ ରଥରେ ମହାପ୍ରଭୁଙ୍କ ନିମନ୍ତେ ଭକ୍ତି ଅର୍ଘ୍ୟପୂର୍ବକ ଅରୁଆ ଚାଉଳ ଓ ଗୁଆ ସମର୍ପଣ କରିଥିଲେ। ବୋର୍ଡି ଗ୍ରାମ ପଞ୍ଚାୟତରେ ସମସ୍ତ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀ ନିମନ୍ତେ ଭୋଗର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ଲୋକାର୍ପଣ ଉତ୍ସବର ମାହାର୍ଘ୍ୟ ଲଗ୍ନରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ପାଇଁ ଶ୍ରୀକ୍ଷେତ୍ର ପ୍ରେରଣ କରାଯିବ। ଅର୍ପଣ ରଥର ପରିକ୍ରମା ଦାୟିତ୍ୱରେ ଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଗଜାନନ୍ଦ ପୋଧ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସ୍ୱଦୀ ପଟେଲ, ଜିଆର୍ଏସ୍ ବିଶ୍ୱଦୀପକ ପାଣିଗ୍ରାହୀ ଓ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏମ୍ଭିକେସି ଗୀତା ତାଞ୍ଜଳି ସାହୁ, ଆର୍ପି ଆଦି ସାହାଯ୍ୟ କରିଥିଲେ। ଗୋଲମୁଣ୍ଡାରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ଡିକେ ନ୍ୟୁଜ୍ 10।